କେତେ ଜନ୍ମ ପରେ ନରଜନ୍ମ ପାଇ। ପ୍ରକୃତରେ ଅନେକ ଜନ୍ମର ତପସ୍ୟା ବା ପୁଣ୍ୟ ବଳରେ ଆମକୁ ଏ ମଣିଷ ଜନ୍ମ ମିଳିଥାଏ। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଏକ ସୁନ୍ଦର ସୃଷ୍ଟି। ସଂସାରର ଯେତେ ପ୍ରାଣୀ ଭଗବାନ ସୃଷ୍ଟି କରିଛନ୍ତି, ମଣିଷ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ। ମଣିଷ ଭିତରେ ଥିବା ବୁଦ୍ଧି, ବିବେକ, ଜ୍ଞାନ, ଚେତନା ଶକ୍ତି ଭଗବାନ ସଂସାରର ଆଉ କୌଣସି ପ୍ରାଣୀକୁ ଦେଇନାହାନ୍ତି। ପରିତାପର ବିଷୟ, ସଂସାରର ଏହି ଶ୍ରେଷ୍ଠ ପ୍ରାଣୀ ମଣିଷ ଧୀରେ ଧୀରେ ତାର ମଣିଷ ପଣିଆ ବା ମହାନତା ହରେଇ ବସୁଛି। ସମୂହ ସ୍ୱାର୍ଥକୁ ଭୁଲି ଖାଲି ନିଜ ସ୍ୱାର୍ଥରେ ଅନ୍ଧ ହୋଇଯାଉଛି। ମଣିଷ ଜୀବନର ମହତ ଆକାଂକ୍ଷା ହେଉଛି ଦାନ ବା ସାହାଯ୍ୟ। ଆମ ଭିତରେ ଅନେକ ଦେଖିଥିବେ, ବସ୍ରେ ଗଲାବେଳେ ଅନେକ ବୟସ୍କ ଲୋକ ବାଟରୁ ଉଠନ୍ତି ଆଉ ସେମାନେ ଠିକ୍ ସେ ଭିତରେ ଠିଆ ବି ହେଇପାରନ୍ତିନି। ତେଣୁ ଯୁବବନ୍ଧୁମାନେ ଦୟାପୂର୍ବକ ସେମାନଙ୍କୁ ସିଟ୍ଟି ଦେଇଦେବା ଉଚିତ। ଆମ ଭିତରୁ ପ୍ରାୟ ଲୋକ ଖାଇ ଖାଇ ଖାଦ୍ୟ ଫିଙ୍ଗି ଦିଅନ୍ତି, ହେଲେ ଭାବିବା ଉଚିତ, ଆମ ପରି ଅନେକ ଲୋକ ପାଣି ପିଇ ଶୋଉଛନ୍ତି। ତେଣୁ ଆମେ ଫିଙ୍ଗୁଥିବା ଖାଦ୍ୟକୁ କିଛି ଭୋକିଲା ଲୋକକୁ ବି ଦେଇପାରିବା। ଆପଣମାନେ ଥରେ ଅନୁଭବ କରିବେ ଦାନ ଦେବାର ଶାନ୍ତି କ'ଣ। ଧରନ୍ତୁ ଆପଣଙ୍କ ପାଖରେ ଆବଶ୍ୟକତା ଠାରୁ ପ୍ରଚୁର ପଇସା ଅଛି। ଆପଣଙ୍କ ଖର୍ଚ୍ଚ ମେଣ୍ଟିଲା ପରେ ଗଚ୍ଛିତ ଟଙ୍କାରୁ ଯଦି କିଛି ଗରିବ ଗୁରୁବାଙ୍କୁ ସାହାଯ୍ୟରେ ଲଗେଇ ପାରିଲେ, ଦେଖିବେ ମନକୁ କେତେ ଆନନ୍ଦ ମିଳିବ। ଆଉ ଦାନରେ ଯେଉଁ ପୁଣ୍ୟ ଥାଏ, ତାହା ପୂଜାରେ ନଥାଏ। ଭଗବାନ ତ ସେଇଠି ଅଛନ୍ତି, ପ୍ରତ୍ୟେକ ଆତ୍ମାରେ ଆତ୍ମା ନାରାୟଣ ହେଇ। ଯଦି ସେଇ ଆତ୍ମା ନାରାୟଣଙ୍କୁ ପୂଜା ନ କରିପାରିଲେ, ତେବେ ଲକ୍ଷ୍ୟ ପୂଜା କରି କିଛି ବି ଲାଭ ନାହିଁ। ତେଣୁ ଏ ସୁନ୍ଦର ମଣିଷ ଜୀବନ ପାଇ ମଣିଷ ପଣିଆ ହରାନ୍ତୁ ନାହିଁ ବନ୍ଧୁ, କାରଣ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ।